ଜାନକୀ, ଏ ହେଉଛି ସୌନ୍ଦର୍ଯ୍ୟମୟ ପଞ୍ଚବଟୀ ବନ। ଭିତରେ କେତେ ସୌନ୍ଦର୍ଯ୍ୟରେ ଭରା ଏ ପଞ୍ଚବଟୀ ବନ। ଏଇ ଦେଖ ସଖୀ, କୁନ୍ଦ, ମନ୍ଦାର, ଟଗର, ଯାମିନୀ, କାଞ୍ଚନ, ନାନାଦି ପୁଷ୍ପରାଜି, କଇଥ, ବେଲ, ନାରଙ୍ଗ, ନାନାଦି ପକ୍ୱ ଫଳ ଏ ପଞ୍ଚବଟୀ ବନର ଶାନ୍ତଶୀଳ ପରିବେଶକୁ ଚଳଚଞ୍ଚଳ କରୁଛି।
ବୈକୁଣ୍ଠ। କି ସୁନ୍ଦର, କି ସୁନ୍ଦର ପବନ ଦୃଶ୍ୟ! ପ୍ରଭୁ ଜଗନ୍ନାଥଙ୍କୁ ଭେଦ କରି ପ୍ରମିଳା
ଏଇ ଦେଖ ଜାନକୀ, ସେ ବୃକ୍ଷ ଡାଳର କୌଣସି ଏକ ନିଭୃତ କୋଣରୁ ଭାସି ଆସୁଛି କୋକିଳର କୁହୁ କୁହୁ ତାନ।
କୁନ୍ଦ,
କେତେ ସୁନ୍ଦର, କେତେ ସୁନ୍ଦର ମୋ ହୃଦୟ ସ୍ପର୍ଶୀ ସେ ସଙ୍ଗୀତ। ସେ ବୋଧେ ଋତୁରାଜ ବସନ୍ତର ଆଗମନର ସଂକେତ ଦେବାରେ ପ୍ରଚେଷ୍ଟା କରୁଛି।
ଆଉ କେଉଁଠାରେ ଭଜନ କରୁଛନ୍ତି ସାଧୁ ସନ୍ତଗଣ। ସେ ବୈକୁଣ୍ଠ ଭବନ।
ଏଇ ଦେଖ ଜାନକୀ,
ଆହା,
ସେ କଳା ବାଦଲକୁ ଦେଖି ମୟୂର ଗୁଡାକ କିପରି ନୃତ୍ୟରତ।
କି ସୁନ୍ଦର ନିର୍ଜନ ଜଙ୍ଗଲ
ତାଙ୍କର ସେ କେକା ଧ୍ୱନିରେ ଏ ଗଗନ ପବନ କିପରି ବିହଳିତ ହୋଇ ଉଠୁଛି।
ଏହାର ସୌନ୍ଦର୍ଯ୍ୟ ଏବଂ ମନୋରମ ଦୃଶ୍ୟ ଦେଖି ମୋର ମନ କଣ ହୁଏ ଜାଣିଛ?
ଏଇ ଦେଖ ସଖୀ, ନିର୍ଝର ଝରଝର ନାନାଦି ଝରଣା କୂଳ କୂଳ ନାଦେ ବହି ଯାଉଛି କେତେ ଅନତି ଦୂରରେ।
ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ।
କେତେ ସୁନ୍ଦର, କେତେ ସୁନ୍ଦର ସଙ୍ଗୀତର ଲହରୀ ସେ ତୋଳୁଛି। ତାର ସେ କୁଳୁ କୁଳୁ ନିନାଦ ଏ ପଞ୍ଚବଟୀ ବନ ଶାନ୍ତ ସରଳ ପରିବେଶକୁ ଚଳଚଞ୍ଚଳ କରୁ।
ଅର୍ଥାତ୍
ମୁନି ଋଷିମାନଙ୍କର ଭଜନ କୀର୍ତ୍ତନରେ ଏ ଗଗନ ପବନ କିପରି ଦୋହଳିତ ହୋଇ ଉଠୁଛି। ସେମାନେ ବୋଧେ ବୈଷ୍ଣବ ଦେବୀକୁ କରୁଛନ୍ତି ଆରାଧନା।
ଦିଅଲୋକରେ ଶାନ୍ତିରେ ବି କିପରି
ଆହା, କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା।
କି ମନୋରମ ଦୃଶ୍ୟ!
ଜାନକୀ,
ଆହା, କି ସୁନ୍ଦର ସୁରମ୍ୟ କାନନ!
ସ୍ୱାମୀ, କି କରିଛନ୍ତି ଛାମୁରେ ଆସି ଗୋଟି ଗୋଟି କରି ଚିହ୍ନାଇ ନାନା ରଙ୍ଗର ଫଳ ପୁଷ୍ପ ବୃକ୍ଷଲତା ମାନ।
ଫୁଲ ଭରା ଭରା ପଞ୍ଚବଟୀ କୁଳୁକୁଳୁ ନଦୀ ବହି ଦେଇ ଝରଣା କର କମଳ ସୁଅରେ। କୁସମିତ କୁସୁମର ଉଷୁମ ଛାତିର ବଉଳର ଭ୍ରମରର ଗୁଞ୍ଜନ। ଆହା, କି ମନୋଲୋଭ ଦୃଶ୍ୟ!
ତୁମେ ଠିକ କହିଛ ସୀତେ, କି ସୁନ୍ଦର ଏଇ ସୃଷ୍ଟିର ସୌନ୍ଦର୍ଯ୍ୟ!
ସତରେ ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀ ନଥାନ୍ତା ତୁମ ସଙ୍ଗତି, ଆଉ କାହା ଥାଇ ବନ ଭ୍ରମ କରନ୍ତେ ସୁଖ।
ଏଇ ସୁନ୍ଦର ସୃଷ୍ଟିର ବାସ୍ନାରେ ମହାକୁମ୍ଭେ ସାରା କାନନ।
ଦେଖିଲେ ପଞ୍ଚବଟୀର ନବ ବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ଅଯୋଧ୍ୟା ନଗର।
ତେବେ ଆସ, ଆସ ଜାନକୀ, ଏଇ ସୁନ୍ଦର ସୃଷ୍ଟିର ଜଙ୍ଗଲ, କୁଞ୍ଜ, ମନ୍ଦିର, ବନ, ପଶୁ ପକ୍ଷୀ, ଗିରି, ବୃକ୍ଷ, ଲତା ଗୋଟି ଗୋଟି କରି ଦେବୀ ବୁଝାଇ
ଦେବ, ଏଥିରେ ଅନୁତାପ ଶ୍ରୀଚାମୁରି ଦର୍ଶନ ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତାଗଣ।
ବାହାରେ ଦେଖ ସଖୀ, ଗୋଟି ଗୋଟି କରି ଦେଉଛି ବୁଝାଇ ସଖୀ ପଥେ କରଗ ଶ୍ରବଣ। ଦେଖ ରେ ଦେଖ ସଜନୀ, ମହେବ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମହେବ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ।
ଆରେ।
ଆସ ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀରେ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀରେ, ବାନ୍ଧି ଦେବି ଯୋଡ଼ା।
ଯାଇ
ଯାଉଛି ବୁଝିଲି ସେ କାରଣ କମନା ଦୃଶ୍ୟ ଆସିଲେଣି ବହୁତ ଦୂର ପଥ। ତେଣୁ ସୌମିତ୍ରୀ ଆମ ବାଟ ଚାହିଁ ରହିଥିବ ମୋ ପଲକ ନେତ୍ରରେ।
ପ୍ରଭୁ, କାହିଁ ବାକା ଲାଗିଲେଣି? ଚାଲନ୍ତୁ ନା, ସେ ଦୋଳି ଛାଇ ତଳେ କିଛି ସମୟ କରିଥାନ୍ତି ବିଶ୍ରାମ। ବିଶ୍ରାମ ସାରି ଚାଲିଯିବା ଆମେ ଆମ ଗନ୍ତବ୍ୟ ପଥରେ।
ପ୍ରାଣବଲ୍ଲଭ,